ମଟନଟାକୁ ପକାଇଦେବା।
ଆରେ ଆରେ, ମୋ ନା ହାତରେ ବାଜିଗଲା।
ଭଲ ନା, ଖାଇବା ପୂର୍ବରୁ ହାତରେ ବାଜି ଯାଉଛି ଆଉ କ'ଣ। ଦେଖିପାରୁଥିବେ, ବିଲକୁଲ ପାଣି ନାହିଁ। ଦେଖିପାରୁଥିବେ, ପୁରା ଅଏଲ୍ ରିଲିଜ୍ ହେଇଯାଇଛି। ଆଉ ମଟନଟା କ'ଣ ଦେଖାଯାଉଛି, ପୁରା ୱାଓ। ଦେଖିପାରୁଥିବେ, ତେଲ ଦେଖନ୍ତୁ, ପୁରା ଉପରକୁ ଆସିଯାଇଛି। ଆହ, କ'ଣ ବାସୁଛି! ଏବେ ଗୋଳେଇ ଦେବା ଆଉ ଆଳୁଟା ଆମର ପକେଇବା। ମଟନ୍ ପିସ୍ଟା ଦେଖ।
ମଟନ୍ ପିସ୍ କରାଯାଉଛି। ଇସ୍ ଇସ୍।
ବଢ଼ିଆ ସିଝିଛି।
ବଢ଼ିଆ ସିଝିଛି ନା?
ଆଉ ଗରମ ପୁରା, ଏଇନା ଫୁଟେଇ ଦେବି ନା ଆଉଥରେ। ହଉନି ଟୋଟାଲି ଗରମ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍, ମାନେ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ।
ଯଦି
ଆଜି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ତ ମୁଁ ଟିକେ କି ଜଣା ନାହିଁ, ସେ ଘୁଷିକି ରଖି ଶୁଆ ଭଳିଆ ଖାଲି ଫାର୍ଷ୍ଟ ଷ୍ଟାର୍ଟିଂରୁ ଏତିକି।
comment ବି କରିଦେବେ।
ହାଇ ସାଙ୍ଗମାନେ, good morning, good afternoon, good evening, ଆଉ ଲାଷ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପୁଳାଏ ଖଣ୍ଡେ କମେଣ୍ଟ କରିଦେବେ। ହଁ, ସେ ଏନର୍ଜି ଦରକାର ନା, ଏନର୍ଜି
ଟିକେ ରହିଯାଏ।
ତା ଦେଖିପାରୁଥିବେ, ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ ବାଲକୋନିରୁ।
ବାଲକୋନି ବାବା ବସିଛନ୍ତି।
ବାବା ବସି ତାଙ୍କର ସେ କ'ଣ କାମ କରୁଛନ୍ତି। ତ ବାଲକୋନିରୁ ଷ୍ଟାର୍ଟ କରୁଛୁ ଆମେ ଭିଡ଼ିଓ। ଘରେ ପୁରା ଗହଳି, ଅଲଗା ଟାଇପ୍ର ମାହୋଲ। ତ କେମିତି କ'ଣ ଚାଲିଛି, କ'ଣ ନାହିଁ, ଆଉ ଆଜି କ'ଣ ସ୍ପେଶିଆଲ ହେଉଛି, ଚାଲନ୍ତୁ ବନି ରୁହନ୍ତୁ ଭିଡ଼ିଓରେ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ଆମ ନଟଙ୍କି ସହିତ ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ମା ଆମର ବସିକିନା ଏଠି ଶାଗ ବାଛୁଛନ୍ତି। କ'ଣ ଷ୍ଟାର୍ଟିଂରୁ କହିଛନ୍ତି ଦେଶୀ ଖଡ଼ା ଶାଗ। ସେ ଏଇଟା ଦେଶୀ ଖଡ଼ା ଶାଗ।
କି ଶାଗ?
ଏଇଟା କି ଶାଗ? ସବୁ ଖଡ଼ା ଶାଗ।
ସେଇ ଖଡ଼ା ଶାଗ।
ଦେଖି ତ ବଢ଼ିଆ ଦେଖାଯାଉଛି।
ଖଡ଼ା ଗୁଡ଼ା ଅଛି ତ, ସେଇ ଖଡ଼ା ଗୁଡ଼ା ବାଛୁଛି।
ଆଉ ଏଇଟା ହଉଛି କୋବି ଶାଗ।
ଧନିଆ ପତ୍ର।
ଧନିଆ ପତ୍ର, ସେଟା ବି ସେଇ ଶାଗ ହିଁ। ଏଇଟା କ'ଣ ଆଜି ଭାଜିବୁ?
ଭଜା ହବ ବୋଲି କହୁଛନ୍ତି।
ଭଜା ହବ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଛନଛନିଆ ହେଇଯିବ ପତ୍ରଗୁଡ଼ା, ସାଙ୍ଗେ ସାଙ୍ଗେ ତୋଳା ହେଇଛି।
ରଖା ହବ ଏମିତି କରିକି।
ସୋ ଦେଖିପାରୁଥିବେ, ଆମର ଫ୍ରେଶ୍ ଆଳୁ ଯେଉଁଟାକି ଆମ ଗଛ ଛାତ ଉପରେ ହେଇଥିଲା, ଆମେ ତାକୁ ତୋଳିକି ଆଣିକି ପୁରା ଦେଖି ରସଗୋଲା ଭଳିଆ ଆଳୁ ହେଇଛି, ତାକୁ ଆମେ ଭାଜି ଦେଇଛୁ। ଏଠି ଆମ ସବୁ ମସଲା ମସଲି ପାଇଁ କିନା ରେଡ଼ି ହେଉଛି। ଏଇଠି ବସି ପଡ଼ିଛି।
ଖାଇବା ଜରୁରୀ।
ଏଇଠି ଗୋଟେ ଛେଳି କାଟିକି ବସି ପଡ଼ିଛି ମାଙ୍କେଡ଼ି।
ଛେଳି କାଟିକି ବସି ପଡୁଛି ମାନେ ମୁଁ କାଟୁଛି।
କାଟି ଦେଇଛୁ, ପୁଣି ତାକୁ ଆମେ ଯୋଉ ସେ କୁଆଖାଇ ନଦୀ, ସେ ଆଜି ବି ଯାଇଥିଲୁ ମାଛ ଆଣିବା ପାଇଁ କିନା, କିନ୍ତୁ ବୁଲୁଥିଲା ଗୋଟେ ଛୋଟିଆ ଛେଳିଟେ।
ଟୋଟାଲି ବିଶ୍ୱାସ କରନ୍ତୁନି, ବାବା ଯାଇକି ଆଣିଛନ୍ତି ସକାଳୁ ସକାଳୁ, ସେ ବି ସକାଳୁ ସକାଳୁ।
ତ ଆମର ଚାଲିଛି ଏଠି କଟାକଟି ବଟା ବଟି।
ଏଇଠି ଓନ୍ଲି କଟାକଟି ଚାଲିଛି, ବଟା ବଟି କିଛି ଚାଲିନି।
ଓକେ।
ଏ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ହିଁ ପିସ୍ କରୁଛି। ମୁଁ ଛୋଟ ଛୋଟ ପିସ୍ ହିଁ କରେ, ଜଲ୍ଦି ସିଝିବ। ଆଉ ଘରେ ବି ଆମର ଟିକେ ପସନ୍ଦ ଛୋଟ ଛୋଟ ପିସ୍। ମଟନ ଚର୍ବି କାହିଁ ଦେଖାଯାଉନି ତ?
ସେ ଖାଲି ମାଂସ ହିଁ ପିଉଛି ବୋଧେ।
Wow.
ଦେଖିପାରୁଥିବେ, ମୁଁ ହିଁ ରୋଷେଇ କରୁଛି।
ହଁ, ତୁମେ ହିଁ ରୋଷେଇ କରୁଛ। କଣ କରୁଛ?
ରୋଷେଇ।
ସେ ରୋଷେଇରେ କଣ କରୁଛ? ଆଲୁ ଫ୍ରାଏ।
ଆଲୁ ଫ୍ରାଏ।
ୱାଓ।
ସବୁ ସମସ୍ତଙ୍କୁ ଆସେନି କରତେ, କେତେ ବଢିଆ।
किसी के आती नहीं, मेरी जाती नहीं।
हाँ, किसी को आती नहीं है, मेरी तो हमेशा की बात है, जाती ही नहीं।
ଏଇଟା ବହୁତ କଷ୍ଟ କାମଟା ନା ଆଳୁ ଫ୍ରାଏ ବନେଇବା
ଆଉ କଣ, ଦେଖୁଛ, ସବୁ ଗୋଟେ ଗୋଟେ ଆଳୁକୁ ଚେକ୍ କରିକିନା ଦେଖେଇକିନା।
ତାକୁ ଲେଉଟେଇ ପାଲଟେଇକି।
ଏଇଟା କିଛି ବି ହେବାର ସମ୍ଭାବନା ଥାଏ।
ହୋ।
ତ ଆମେ ଏଇଠି ଆଳୁକୁ ଭଲସେ ଫ୍ରାଏ କରିଦଉଛୁ। ଆମେ ସମସ୍ତେ କାମ କରୁଛେ, କେବଳ ପିଙ୍କି ଛାଡ଼ିକି। ପିଙ୍କି କିଛି କାମ କରୁନି।
ଆଉ ମୁଁ କ୍ୟାମେରା ଧରୁଛି।
କ୍ୟାମେରା ଧରୁଛି, ତା କାମ କରିକି କ୍ୟାମେରା ଧରିଗଲା।
ମୁନି, ହାଇ କରିଦିଅ।
ହାଇ।
ମୁଁ ବିଜି ଅଛି ବହୁତ। ହଁ, ମୁଁ ବିଜି ପର୍ସନ, ମୁଁ ଗୋଟେ କାମ କରୁଛି।
ହେଇ, ତମେ ସେ ଘଣ୍ଟେ ହେଲାଣି ସେ ଆଳୁକୁ ଦି ଜଣ ଦି ଜଣ କାଇଁ ଛାଟୁଛ?
କାମ କରୁଛି ବା।
ମୁଁ ବି ଯୋଗଦାନ ଅଛି।
ଆଉ କିଛି କାମ ଦେଖାଯାଉନି?
ନା।
ଖାଲି ସେଇ ଗୋଟିଏ ଆଳୁ ହେଲା।
ବା ଆଳୁ କାଟିବାକୁ ହିଁ ଆସେ।
ଦି ଜଣ ମିଶିକି ଏଠି କିଚେନରେ ପଶିଲା ବେଳକୁ ତାଙ୍କ ନଟକି ମାନେ ଅଲଗା ଟାଇପର।
ଧୁକ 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 କାଟିଦେଲେ।
ଆଜି ବାବା ପୁରା ଚର୍ବି ଆଣିନାହାନ୍ତି ଟୋଟାଲି। ଖାଲି ମାଉଁସ।
ମଟନ।
ଏଇଠି ଚର୍ବି ମତେ ଟିକେ ଏତିକି ଟିକେ ମିଳିଛି, ଦେଖେ, ଏଇଠି ଏତିକି ଟିକେ ଚର୍ବି ଖାଲି ମିଳିଛି।
ସେଟା ମୋ ହବ।
ତୋର ହବ? ତୁ ଚର୍ବି ଖାଉ? ତତେ ଭଲ ଲାଗେ କି?
ଖାଏ।
ଟୁପି ମାଉସୀ କାଟାଗୋରୀର।
ନା, ସେଟା ମୁଁ ଖାଏ ନା। ଆଗେ ଖାଉନଥିଲି, ଏବେ ଖାଉଛି।
ଆଗେ ଖାଉନଥିଲେ, ଏବେ ସବୁ ଖାଉଛୁ ନା? ତ ଦେଖିପାରୁଥିବେ, ମଟନକୁ କାଟିକି ପୁରା ଭଲସେ ଧୋଇକି ରଖିଦେଇଛି। ଆଜି ବେଶୀ ଚର୍ବି ନାହିଁ, ସେଇଥିପାଇଁ ସବୁ ମିକ୍ସ କରିକି କରାହେବ। ଆଉ ଆମର ଏଇଠି କଡ଼େଇରେ ଦେଖିପାରୁଥିବେ, ଯେଉଁ ଆଳୁ ଛଣା ଚାଲିଥିଲା, ଆଉ ମୁଟି ଏଇଠି କାଢ଼ି ଦେଇଛି। ଏତିକି କାମ ତ ସେ କରିଦେଇଛି, ଆଳୁ ଭାଜିକି କାଢ଼ି ଦେଇଛି। ତ ଚାଲନ୍ତୁ, ଏବେ ଆମର ପଡ଼ିବ ସବୁ ଗରମ ମସଲା, ଯେମିତିକି ତେଜପତ୍ର ଖଣ୍ଡେଇ ପକେଇ ଦେଇଛି, ଡାଲଚିନି, ଚକ୍ରି ଫୁଲ ଦୁଇଟା ବଡ଼, ଏଇଟା କ'ଣ, ଦୁଇଟା ବଡ଼ ଅଳେଇଚ, ଅଳେଇଚ ନା କ'ଣ ସେଟା ଗୁଜୁରାତି। ଏଇଟା ହେଉଛି ଜାଇଫଳ, ଯେଉଁ ଗୁଆ ପରିକା ଥାଏ, ପଡ଼ିଗଲା ଅଟୋମେଟିକ୍। ଲବଙ୍ଗ ଆଉ ଆମର ଗୁଜୁରାତି। ରହିଯା, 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 ରହିଯା। ଏବେ ଆମେ ପକେଇବା କଟା ପିଆଜ। ଏବେ ପିଆଜକୁ ଦେବା ଭାଜି।
ସୋ ଏତେ ବଢ଼ିଆ ବାସ୍ନା ହଉଛି, ମୁଁ ପଳେଇ ଆଇଲି ସେଥିପାଇଁ ଡେଇଁ ଡେଇଁକିନା।
ମଟନଟା ପକେଇକି ହେଇଗଲାଣି ବେ।
ହେଇଗଲାଣି?
ଥାଳି ଆଣେ, ଥାଳି।
ହେଇଗଲାଣି? ଦେଖେ।
ତରକାରୀ ଦେଇଦେବି ତରକାରୀ।
ଏ ମଟନଟା କାଇଁ ହେଇଗଲା? ମଟନ କଣ ପିଆଜ ହେଇଗଲା?
ହଁ, ମଟନଟା ବା ପିଆଜ। ଏଇଟା ବା ମଟନଟା ନାଲି ନାଲି ଦେଖାଯାଉଛି ନା? ଦେଖ, ନାଲି ନାଲି।
ମଟନ।
ପୁରା ମଟନଟା ଦେଖୁଛ ନା? ଏଇଟା ହାଡ଼ଟା, ଏଇଟା ହାଡ଼ଟା, ଏଇଟା ହାଡ଼ଟା। ଆଉ ନାଲି ପିସ୍ ଦେଖିବୁ, ଏଇଟା ନାଲି ପିସ୍ ଏଇଠି ହେଲା।
ଷ୍ଟାଇଲ ମାନି। ଏଇଠି ମଟନ ଅଛି। ଆରେ, ମୋ ଚର୍ବି କାଇଁ?
ଏଇଥିରେ ଆଜି ତୋ ପାଇଁ ବାବା ଚର୍ବି ଆଣି ନାହାନ୍ତି ଲୋ ମୋଟି।
ଆଉ ଟିକେ ଟିକେ ଲାଖି ଯୋଉଟା ଖାଇଦବା ଆଉ।
ହଁ, ସେ ଟିକେ ଟିକେ ଲାଖିଲେ ଏମିତି ଛଡେଇକି ଦାନ୍ତରେ କାମୁଡି ଖାଇବି।
खा लेंगे हम, कुछ भी हो। ତ ଆମର ପୁରା ଫ୍ରାଏ ଚାଲିଛି ବଢ଼ିଆ ସେ। ଆଜି କ'ଣ ଡିସ୍ ବନଉଛୁ?
ଆଜି
ମଟନ, ମଟନ ତରକାରୀ, ମଟନ ମଟୁରି, ମଟନ ଝୁଲଝୁଲି, ରୋଗନ ପୋଗନ ମଟନ, ମଟନ କିମା।
ମଟନ ଧୋବି।
ଦିୱାଲି ବାଲା ମଟନ।
ଧୋବି ମଟନ।
ମାନେ କଣ ଧୋଇବୁ?
ଖାଉଥିବୁ।
ଧୋଉଥିବୁ।
ଗୁଣ ଗାଉଥିବୁ।
ଧୋଉଥିବୁ।
ଧୋଉଥିବୁ।
ଆଚ୍ଛା, ଖାଉଥିବି ଆଉ ଧୋଇ ଧୋଇକିନା ଖାଇବି ବୋଲି କହୁଛୁ ତ?
ନା।
ଖାଇକି କହୁଛୁ କଣ? इसका क्या मतलब?
ପେଟ ଖରାପ ହବ।
ଷ୍ଟାଇଲ ମାରି ଯା, ପଳା ଏଠୁ ଖାଇବା ଜିନିଷ ସମୟରେ।
ତତେ ଏଇଥିରେ କଣ ପୁରେଇ ପକେଇଦେବି କହିଲୁ? ସେଇଟା କଣ କୁହନ୍ତି?
ଟମାଟୋ।
ଜମାଲ ଘୋଟା କଣ କୁହନ୍ତି? ପେଟ ଖରାପ ହବ।
ଜମାଲ ଘୋଟା ଓ ଟୁ ମେଡିସିନ ସେଇଟା।
ସେଟା ଓ ଟୁ ମେଡିସିନ ନୁହେଁ, ଓ ଟୁ ମେଡିସିନ ଟା ବନ୍ଦ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ ମେଡିସିନ ନୁହେଁ।
ଜମାଲ ଘୋଟା କଣ ମିଶେଇବା ବୋଲି କହିଲଣି।
ତ ଆଜି ମୁଁ ଗୋଟେ ସ୍ପେଶିଆଲ ମଟନ ବନଉଛି, ଦହି ବାଲା ମଟନ। ଦହି ପଡିକି ଆମର ମଟନ ହବ, ଯୋଉଟା କି
ଦହି ବାଲା ମଟନ, ଦହି ଅଛି ତ?
ହଁ, ଦହି ଅଛି ନା।
ଆଣିକି ଆସିଛୁ ତ?
ଆଣିକି ଆଇଛି ମୁଁ। ଟମାଟୋ ପକା ହବନି, ଦହି ଖାଲି ଆଉ ନର୍ମାଲି ମସଲା।
କଣ ଏଇଠି କଣ ଯୋଉ କିଛି ମ୍ୟାରିନେଟ ହବ କି?
ହଁ, ନା, ଏଥିରେ କିଛି ମ୍ୟାରିନେଟ ଫ୍ୟାରିନେଟ ଦରକାର ନାହିଁ। ସେଇଟା ମୁଁ ବନେଇଥିଲି ଯୋଉଟା ରାଜସ୍ଥାନୀ ଲାଲମା, ସେଟା ଭିନେ ଥିଲା, ଇଏ ଭିନେ। ଆଉ ଦହି ବାଲା ମଟନ ବହୁତ ଟେଷ୍ଟି। ଟମାଟୋ ପକେଇକି ଏମିତି ନର୍ମାଲ ମଟନ, ଦହି ବାଲା ମଟନ ବନେଇବେ, ବଢିଆ ଟେଷ୍ଟ ଲାଗେ।
ଓକେ, ଖାଇକି ଦେଖିବା ତାହେଲେ କଣ କହୁଛୁ?
କାଇଁ, ତୋ ବନେଇକି ଗୋଟେ ଥର ଖାଇଛୁ। ଯେହେତୁ ଦିଦି ଆସିଛି, ଦିଦି ପାଇଁ ସ୍ପେଶାଲ ଦହି ବାଲା ମଟନ।
ଓକେ।
ସ୍ପେଶାଲ ଦହି ବାଲା ମଟନ।
ଦିଦି ଦହି ବାଲା ମଟନ। ଓକେ, ଆମର ଚାଲିଛି ଫ୍ରାଏ ହେବା ପାଇଁ। ଆହୁରି କେତେ ସମୟ ଲାଗିବ?
ଆଉ ଟିକେ ଲାଗିବ, ଆଉ ଟିକେ ହାଲକା ଫ୍ରାଏ ହେଲା ପରେ ଯାଇକି ଯୋଉ କଥା। ଆଉ ଏଇଠି ମୁଁ ବଟି ଦେଇଛି ଆମର ମସଲାଟା।
मसाला में क्या है?
ମସଲାରେ ଅଛି ଅଦା, ରସୁଣ ଆଉ ବାକି ସବୁ ଗରମ ମସଲା ବାଟିଛି। ଗୋଟା ଗରମ ମସଲା ବାଟିଛି, ଶୁଖିଲା ଲଙ୍କା ବି ଦେଇଛି। ଆଉ କ'ଣ ସେଟା?
ପିଆଜ।
ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ପକେଇକିନା ସବୁ ଦେଇଛି। ଏଠି ପିଆଜ ବଟା ହେଇନି, ପିଆଜ ଓନ୍ଲି ଭଜା ହଉଛି ଏଇ ମସଲାଟା। ଗରମ ମସଲା ଆସିଲେ ବାଟିଲେ ବାସ୍ନାଟା ଅଲଗା ଟାଇପ୍।
ବାସ୍ନା ହଉଛି। ସେଦିନ ଗୋଟେ ଗରମ ମସଲା ବାଟିଥିଲୁ, ତାକୁ ଆମେ ପିଇଦେଲୁ।
ପିଇଦେଲୁ।
ବଢିଆ ବାସ୍ନା ତ ବଢିଆ ହଉଛି, ମୋ ନାକରେ ପଶି ଯାଇଥାନ୍ତା ଏବେ। ତାକୁ ଏତେ ଜୋରସେ ନାକ ପାଖକୁ ନେଲି ଯେ ପୁରା ନାକରେ ପଶିବାକୁ ପଶିବାକୁ ପଡ଼ିଥିଲା ଏଇଟା।
ମୁଁ ଲଙ୍କା ଧରିକି ନାକ ଭିତରେ ପୁରେଇବା, ମସଲା ନାକ ଭିତରେ ପୁରେଇବା କାମ କଣ ପାଇଁ କରୁଛୁ କି?
वो भी सही है।
ଦେଖିପାରୁଥିବେ, ପିଆଜ ଆମର ପୁରା ବ୍ରାଉନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଆଉ ପିଆଜ ଆପଣଙ୍କୁ ଯଦି ଆଜି ପିଆଜ ଗୁଡ଼ା ମୋଟା ମୋଟା କ'ଣ ପାଇଁ କଟା ହେଇଛି? ଏଇଟା ମୁଁ କାଟିନି, ଏଇଟା ଦିଦି କାଟିଛି ଆମର ଆଜି। ଦିଦିର କଟା ଷ୍ଟାଇଲ୍ ଏଇଟା ଅଛି ମୋଟା ମୋଟା। ମୁଁ କାଟିଲେ ପୁରା ସରୁ ସରୁ।
ମୁଁ କାଟେ ତାଠୁ ସରୁ।
ତ ଆମର ତ ପିଆଜ ଭଜା ହବ ନା, ସେଇଥିପାଇଁ କିଛି ସାଇଜ୍ ମ୍ୟାଟର କରେନି। କିନ୍ତୁ ମୋର ଆଦତଟା ହିଁ ହେଉଛି ସେମିତି, ଅଭ୍ୟାସଟା ସରୁ ସରୁ କାଟିବା ସବୁ ଜିନିଷ।
ମୋର ତାଠୁ ସରୁ।
ଦେଖିପାରୁଥିବେ, ହେଇଗଲାଣି। ଏବେ ଆମର ପକେଇବା ମଟନଟା। ମଟନଟାକୁ ପକେଇଦେବା।
ଆରେ ଆରେ, ମୋ ନା ହାତରେ ବାଜିଗଲା।
ଭଲ ନା, ଖାଇବା ପୂର୍ବରୁ ହାତରେ ବାଜି ଯାଉଛି ଆଉ କ'ଣ। ଦେଖିପାରୁଥିବେ, ବିଲକୁଲ ପାଣି ନାହିଁ। ଏବେ ମଟନଟାକୁ ଭାଜିବା। ଟିକେ ଭାଜିବା ମଟନକୁ, ପୁରା ନଷ୍ଟ ଚଲଉଥିବା, ଛାଡ଼ିବାନି।
ଧୀରେ କଲର୍ ଚେଞ୍ଜ ହେଇଯାଉଛି ନା।
ତ ଦେଖିପାରୁଥିବେ, ଆମର ମଟନ ଏଇଠି ହେଇଗଲାଣି ପୁରା ଭାଜି। ଏବେ ଆମେ ଏଇଠି ପକେଇବା ମସଲାଟା, ଯେଉଁ ବଟା ମସଲାଟା ଏଇଥିରେ ପଡ଼ିବ।
ଓକେ।
ବଟା ମସଲାଟା ପଡ଼ିବ। ଏବେ ମସଲା ସହିତ ମଟନକୁ ପୁରା ଭଲସେ କଷିଦେବା। ଏବେ ମଟନ ବି ସିଝିଯିବ।
କେତେ ସମୟ ଲାଗିବ ସିଝିବା ପାଇଁ ତାକୁ?
ହୁଁ।
ଅତି ବେଶୀ କେତେ ମିନିଟ୍ ଲାଗିବ?
କ'ଣଟା?
ଏଇଟା ହେବା ପାଇଁ।
ମସଲା ସିଝିବା ପାଇଁ ନା ତରକାରୀ ହେବା ପାଇଁ?
ମସଲା ସିଝିବା ପାଇଁ।
ମସଲା ସିଝିବା 10-15 ମିନିଟ୍ କଷିବାକୁ ପଡ଼ିବ ଆଉ ଯେମିତି ପୁରା ଭଲସେ କଷା ହେଉଛି ଆଉ।
ଓ ଆଚ୍ଛା।
10 ମିନିଟ୍ ଖଣ୍ଡେ କଷିବ ଆଉ ଯେମିତି ମସଲା ହୁଁ, ଦହି ଆଣ।
ଦହି ଆଣିଛୁ, ଦହି? ଭୁଲି ଯାଇଛୁ ନା?
ଭୁଲିବି? ଭୁଲା ଭୁଲି ସିଷ୍ଟମ ନାହିଁ ମୋ ପାଖରେ। ମୋ ମେମୋରି ବହୁତ ପାୱାରଫୁଲ।
ନା, କହିନୁ କଣ ପାଇଁ ଆଣିବା ପାଇଁ?
ଆଉ ସେଇଟା ଯେତେବେଳେ ପଡ଼ିବ ସେତେବେଳେ କହିଥାନ୍ତି ନା ଆଉ।
ମୁଁ ଏବେ କାଇଁ ଆଣିବି? ମତେ କାଇଁ କଷ୍ଟ କରିବି? ଆଗ ମୁଁ ପରେ କଷ୍ଟ କରିବି।
ଆଣେ, ଫେଣ୍ଟା ହବ ନା ଦହିଟା।
ଏବେ କାଇଁ କରିବି?
ଏବେ ପଡ଼ିବ ଆମର ସ୍ୱାଦ ଅନୁସାରେ ଲୁଣ। ଆଉ ଆମର କାଶ୍ମୀରୀ ଚିଲି ପାଉଡର। ସବୁ ପଡ଼ିଯାଇଛି, ଏବେ ଗୋଳେଇଦେବା। ଖାଲି ହାଲକା କଲର୍ ପାଇଁ ଖାଲି କାଶ୍ମୀରୀ ଚିଲି ପାଉଡ଼ର ପକାଇବା କଥା। କାଶ୍ମୀରୀ ଚିଲି ଅଛି, ବାଟି ପାରିବେ। ଆଉ ମୁଁ ଲଙ୍କା ଯେହେତୁ ବାଟିଛି ନା, ଲଙ୍କା ଗୁଣ୍ଡ ପକେଇଲେ ବି କଲର୍ ଆସିଯାଏ। ହେଇ ମୋଟି, ତୁ କ'ଣ କରୁଥିଲୁ?
ମୁଁ ଦହି।
ଜମା ସେଇଠୁ ଉଠେଇକି ପାଟିରେ ପୁରେଇବାକୁ ଚେଷ୍ଟା ବି କରିବୁନି। ମୁଁ ସେଇଥିପାଇଁ ଦେଖୁଛି, ଏଇଠି ନ କାଟିକି ସେ ସେଇଠି ଯାଇ କାଟୁଛି ଲୁଚି ଲୁଚିକିନା, ହେଲେ ଖାଇବ ବୋଲି।
ଜାଣିଦେଲୁ?
ତତେ ମୁଁ ରଗ ରଗ ସେ ଜାଣିଛି। ଦେଖିପାରୁଥିବେ। ଦେଖିପାରୁଥିବେ, ମୋଟି ଆମର ଏଠି କାମ କରୁଛି। କି କାମ କରୁଛି? ଦହି ଫେଣ୍ଟୁଛି। ନିଜେ ଧଳା ଦହି, ଧଳା ସବୁ ଧଳା ଧଳା ଫେଣ୍ଟୁଛି ବେଶୀ ବେଶୀ କିନା। ଆଉ ଭଲସେ ଫେଣ୍ଟ, ଭଲସେ।
ହେଇଗଲା, ଦେଖନ୍ତୁ।
ହଁ, ପୁରା ହୁଁ।
କ୍ରିମି କ୍ରିମି ହେଇଯାଇଛି। ଗୋଟେ ବି ଦାନା ନାହିଁ।
ଆଉ ଆମର ବି ଏପଟେ ଦେଖିପାରୁଥିବେ, ମସଲା ସିଝି ଆସିଲାଣି। ସିଝି ଆସିଲାଣି ନୁହେଁ, ସିଝି ଗଲାଣି। ଦେଖିପାରୁଥିବେ, ଅଏଲ୍ ପୁରା ବାହାରି ଗଲାଣି।
ମୁଁ ପକେଇବି।
ଆଉ ପକଉନୁ? ସେ କେତେ ଥର କହିଲାଣି ପକେଇବି, ମୁଁ ପକେଇବି। ପକେଇ ଦେ, ପକେଇ ଦେ, କିଏ ମନା କରୁଛି? ରହିଥା, ଟିକେ ଘାଣ୍ଟି ଦେବା ମଟନଟାକୁ ଆଉ ଟିକେ। କ'ଣ ଦେଖାଯାଉଛି! ଏବେ ଆମର ଫ୍ଲେମ୍କୁ କରିବା ଲୋ। चल, डाल दे अब। तू भी क्या याद रखेगी?
ଦହି ଦେଖିପାରୁଥିବେ, କେମିତି ମ୍ୟାରିନେଟ୍ ହେଇଛି।
ଭଲ ସେ ପୋଛିକି ପକା, ପୋଛିକି ପକା। ଏତିକି।
ଅଛି ଅଛି, ଆକୁ ବି ସବୁ ପଡ଼ିବ।
ହଁ, ମୁଁ ଜାଣିଛି, ତୁ କାଳେ ଖାଇଦେବୁ, ଚାଟିଦେବୁ। ଦେଖିପାରୁଥିବେ, ଏଇ ଆମର ପଡ଼ିଯାଇଛି। ଏବେ ଯେଉଁ ଆମର ମଟନ ରୋଗଟା ବାହାରିବ, ଅଏଲ୍ ପୁରା ପୁରା ଫୁଟିକି ବାହାରିବ।
ଏଇଠି ଆହୁରି
ପୁରା ମସ୍ତ। ବାସ୍, ତାକୁ ଚାଟି ଦେ, ତୁ ଚାଟି ଦେ, ଯା ଯା, ଚାଟି ଦେ, ଯା, जी ले अपनी जिंदगी जी ले। ଏବେ ଚାଲନ୍ତୁ, ଆକୁ ପୁରା ଗୋଳେଇବା ଭଲସେ।
ମସଲାଟାକୁ ଗୋଳେଇବା, ତାପରେ ଆମର ଫ୍ଲେମ୍ଟା ହାଇ କରିବା। କ'ଣ କରୁଛୁ? ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା। ଗୋଳେଇ ଦେଇଛେ ଭଲସେ। ଧନ୍ୟବାଦ, ଧନ୍ୟବାଦ।
ଏବେ ବାହାରିବ ଆମର ରୋଗନ।
ଦହିଟା ସିଝିବ, ଅଏଲଟା ଯୋଉ ଆସିବ ଉପରକୁ, ମସ୍ତ।
ଏଇ ଆସିଗଲା।
ପିସେ ଖଣ୍ଡେ।
ଶୋଇଥିଲା ସେତେବେଳୁ।
ଶୋଇକି ମାନେ ପୁରା ମୁଁ ପୁରା ଶୋଇ
ପିସେ ଖଣ୍ଡେ ଆସିଲା ମାଗିଆ, ପିସେ ଖଣ୍ଡେ ଯେ ପିସେ ଖଣ୍ଡେ ମିଳିବନି।
ହେଇନି କହୁଛି।
ଏବେ ଷ୍ଟାର୍ଟ ହିଁ ହେଇନି, ସେ ଆସିଛି ଖାଇବା ପାଇଁ।
ବାସ୍ନା ପୁରା ଏମିତି ମଗିଲା ନା, ମୁଁ ପୁରା ନିଦ ଭାଙ୍ଗିଗଲା।
ସେ ନିଦ ଭାଙ୍ଗିଗଲା।
ମୁଁ କହିଲି ଯାଏ।
ମୁଁ କହୁଛି ବୋଧେ ସେ ସିରିଏଲ ଦେଖୁଛି ସେତେବେଳୁ, ଘୋଡେଇ ଘାଡେଇ ପୁରା ପ୍ୟାକ୍ ହେଇଯାଇଥିଲା ଆକ୍ଚୁଆଲି।
ଆଉ ଜଣେ ଆଉଛନ୍ତି ପଛ ଆଡୁ। ହଁ।
ଏବେ ସବୁ ଲାଇନ ଲାଗୁଛନ୍ତି ଗୋଟେ ଗୋଟେ, ଦେଖୁଛୁ?
ଥଣ୍ଡା ପାଗରେ।
ଗରମ ଗରମ ମଟନ ଝୋଳ ଖାଇବି।
ଝୋଳ ନୁହେଁ ମ, କଷା।
ଦି ଜଣ ମୋ ପାଖରେ ମୁଁ କଣ କରିବି?
କଷା ହେଇନି। କଷା ହେବାକୁ ଦେଖନ୍ତୁ, ତିନି ଜଣ ଯାକ ଦେଖନ୍ତୁ।
ମତେ ନିଜକୁ ମିଳୁନି ଖାଇବାକୁ, ମତେ କହିଲେ କଣଟା ହବ?
ତୁ ବି ଖାଇବୁ ଟି?
କିଛି ମିଳିବନି।
ମୁଁ ଏଠି ଦେଢ ଘଣ୍ଟା ହେଲାଣି ତାକୁ ମାରି କରୁଛି, ଟିକେ ଟିକେ ଦବ ଖାଲି।
कुछ नहीं मिलने वाला, कुछ नहीं मिलने वाला।
ଆଜି କଣ କରୁଛ?
ଆମର ମୁଁ ବନିଛି ଦିଦି ରୋଗନ ଜୁସ୍।
ଦିଦି।
ଦିଦି, ଦିଦି ମଟନ ରୋଗନ ଜୁସ୍ ଦେଇ।
ହଁ।
ଦିଦି ରୋଗନ ଜୁସ୍ ପଳେଇନି, କିନ୍ତୁ ଆମେ ପକେଇବା।
ଆଳୁ ନ ପଡ଼ିଲେ କଣ ହବ? ଦେଖିପାରୁଥିବେ, ଅଏଲ୍ ପୁରା ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ଆଉ ଟିକେ କଷା ହବ। ଆଉ 10 ମିନିଟ୍ ଖଣ୍ଡିଆକୁ ପୁରା କଷିବା ଭଲସେ। ଦେଖିଦେଲେ, ବାସ୍ନା ଶୁଙ୍ଘିଦେଲେ। ତ ଆପଣମାନଙ୍କୁ ବି ରହିଲା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇନଭାଇଟ୍ କରିଦେଉଛି ଆପଣମାନଙ୍କୁ ବି, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖିପାରୁଥିବେ, ପୁରା ଅଏଲ୍ ରିଲିଜ୍ ହେଇଯାଇଛି। ଆଉ ମଟନଟା କ'ଣ ଦେଖାଯାଉଛି ପୁରା ୱାଓ! ଦେଖିପାରୁଥିବେ, ତେଲ ଦେଖନ୍ତୁ ପୁରା ଉପରକୁ ଆସିଯାଇଛି। ଆହ, କ'ଣ ବାସୁଛି! ଏବେ ଗୋଳେଇ ଦେବା ଆଉ ଆଳୁଟା ଆମର ପକେଇବା। ଦେଖିପାରୁଥିବେ, ଆଳୁ ପକେଇ ଦେଇଛି। ଆକୁ ଏବେ ଭଲସେ ଟିକେ ଆଳୁ ସହିତ କଷିଦେବା, ତାପରେ ଆମର ପାଣିଟା ପଡ଼ିବ। ଦେଖିପାରୁଥିବେ, ମୋଟି ବସି ବସି ଏଠି ସାଲାଡ଼ କାଟୁଛି ଆଣିକି। ଏବେ ଥାଳି ଏଇଟା କ'ଣ ଆଣିକି ତା ଉପରେ କାଟୁଛୁ?
ଏଇଟା କାଟିବା ଭଲ ଲାଗେ ମୁଁ।
ଦେଖନ୍ତୁ, ତାକୁ ଓଲଟେଇକି ତା ପଛପଟେ କାଟୁଛି। ଗାଜର ନେଇଛି, ଟମାଟୋ, ଆଉ କ'ଣ ପିଆଜ, ପେପର ପକେଇକି କଟା ଚାଲିଛି। ଦେଖନ୍ତୁ, କାଟୁଛି। ଏଇଠି ପକେଇକି କିଏ କାଟେ ଏମିତି? ଆପଣମାନେ କେବେ କାଟିଛନ୍ତି?
ଏଟା ମୋ ଷ୍ଟାଇଲ।
କଂସା ନେଇକି ଆଇଛି। ଏଇ ପୁରା ଏମିତି ଫୁଲ୍ ହବ ଏମିତି କଂସାରେ, ହେଲା।
ଆଚ୍ଛା।
ପୁରା କଂସାରେ ଫୁଲ୍ ଯେମିତି ହବ। ବାବା ଆମର ଦେଖିପାରୁଥିବେ, ଏବେ ଗାଧେଇକି ବାହାରିଲେ। ଟାଇମ୍ ଆସିକି ହେଲାଣି କେତେଟା? 12ଟା 50 ହେଇଗଲାଣି। ହଉ, ଜଲ୍ଦି ଜଲ୍ଦି କଟାକଟି କରେ, ମୁଁ ସେପଟେ ପାଣି ଫାଣି ଦେଇ ଦେଇକି ଆଇଛି। ଜଲ୍ଦି, ଯେତେ ଜଲ୍ଦି କାଟିବୁ ସେତେ ଜଲ୍ଦି ଖାଇବୁ। ଆମର ଗଛମାନଙ୍କୁ ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ, ଏଇଟା ହେଉଛି ଟମାଟୋ ଗଛ। ୟାକୁ ସବୁ ଲଗା ହେଇଛି, ଅଲଗା ଟିକେ କଢ଼ା ହେଇକି ଲଗା ହବ। ଆମର ଏଇଠି ମୁଁ ମଟର ପକେଇଥିଲି, ଦେଖନ୍ତୁ ମଟର ଗଛ ଉଠିଛି। ଆଉ ଏଇଟା ଆମର ଭୃଷଙ୍ଗ ପତ୍ର ଗଛ, ଅନ୍ନପୂର୍ଣ୍ଣା ଗଛ, ଆଉ ଇଏ ସବୁ ଫୁଲ ଗଛ, ଲଙ୍କା ଗଛ ସବୁ ଚାରା ପଡ଼ିଛି। ଆହୁରି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ ସୋରିଷ ଗଛ ଲଗେଇଛି। ଏଇଟା ସୋରିଷ ଗଛ, ଆଉ ଇଏ ହେଲା ପାଳଙ୍ଗ ଶାଗ ଗଛ, ଆଉ ଏଇଟା ହେଉଛି ଧନିଆ ପତ୍ର, ଆଉ ଏପଟଟା ପାଳଙ୍ଗ, ଏଇଟା ପୁରା ଧନିଆ ପତ୍ର। ଏତିକି ସାରା ମୁଁ ଗଛ ଲଗେଇଛି। ସୋ ଦେଖିପାରୁଥିବେ, ଆମର ମଟନ୍ ପୁରା ହେଇଯାଇଛି ରେଡ଼ି। ଆଉ କ'ଣ ଲାଗୁଛି, ପୁରା ୱାଓ, ପୁରା ମସ୍ତ। ଦେଖନ୍ତୁ ଝୋଳ, ଦେଖିପାରୁଥିବେ, ପୁରା ପତଳା ଝୋଳ। ଦେଖନ୍ତୁ, ଗ୍ରେଭି ପୁରା ପତଳା। ତ ଆମର ମଟନ୍ ହେଇଯାଇଛି ରେଡ଼ି। ଏବେ ଆମର ହବ ମେନ୍ ଜିନିଷଟା, ଖିଆପିଆ।
ଓ, ଧୂଆଁ ଦେଖିପାରୁଥିବେ ବାହାରୁଛି। ତୋର ସଇଲା ସାଲାଡ଼ କଟାକଟି?
ୟେସ୍।
ମୋ ତରକାରୀ ହେଇଗଲା, ଏଇନେ ସାଲାଡ଼ କାଟୁଛି।
ଫାଇନାଲି ଆମର ସବୁ କାମ ସରିଯାଇଛି। ତାପରେ ଦିଦି କ'ଣ ଶୋଇପଡ଼ିଥିଲା, ଶୋଇକି ଉଠି ସ୍ୱପ୍ନ ଦେଖିଲା କି ଓହୋ, ବାଇଗଣ ଗୋଟେ ପୋଡ଼ିବି। ସେଇଥିପାଇଁ ସେ ବାଇଗଣ ପୋଡୁଛି। ବାଇଗଣ ପୋଡ଼ିକି ଏବେ ତାକୁ
କାଲି ବୋଉ ବନେଇଥିଲା ନା ବାଇଗଣ ଭର୍ତ୍ତା, ଏତେ ଟେଷ୍ଟି ଲାଗିଲା।
ବହୁତ ଟେଷ୍ଟ ଲାଗିଲା ଟି। ତାକୁ ସ୍ୱପ୍ନରେ ଆସିଛି, କହିଲେ ମୁଁ ବାଇଗଣ ଭର୍ତ୍ତା ଖାଇବି କହିକି ସେ ବାଇଗଣ ଦେଖିପାରୁଛି।
ଶୋଇ ଉଠିକି ପୁରା କମ୍ବଳ ଫମ୍ବଳ
ବାଇଗଣଟା ପୁରା ଦେଶୀ ବାଇଗଣଟା ଆମ ଘର ହେଇଥିଲା ଛାତ ଉପରେ।
ହଁ, ଛାତ ଉପରେ ଲାଗିଲେ, ବାଲକୋନିରେ ହେଇଥିଲା, ଓହଳି ଥିଲା। ପୁରା ଗରମ ଗରମ ଧୂଆଁରେ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଥିବ। ଥଣ୍ଡା ଥଣ୍ଡା ଛାଡ଼ିଗଲା।
ହୁଁ, ପୁରା ଗରମ ଉଷୁମ।
ଆଉ ଦିଦି ସେଠି ଆଉ ଥରେ ରୋଷେଇ କରୁଛ, ଆଉ ଥରେ ରୋଷେଇ କରୁଛ ନା କ'ଣ?
ନା, ଟିକେ ଖାଲି, ଟିକେ ଖାଲି ଫୁଟେଇ ଦଉଛି, ଟିକେ ଜଷ୍ଟ।
ଓକେ।
ରହିଗଲାଣି, ହେଇଗଲାଣି ତ।
ସେଠି ଦି ଭଉଣୀ ଯାକ ଚଲେଇଛନ୍ତି କାମରେ, ବିଜି ଅଛନ୍ତି। ଆଉ ଅଲମୋଷ୍ଟ ମୁଁ ବି ବିଜି ଅଛି।
ବାଇଗଣ ଭର୍ତ୍ତାଟା ଯୋଉ ହବ ନା,
ପୁରା ଚମକଦାର, ପୁରା ଚମକଦାର ଭର୍ତ୍ତାଟା।
ଆଉ କଣ?
ଫୁଙ୍କି ଫୁଙ୍କିକି ନା କରୁନୁ, ଦେଖ କୋଉ ରେଟ୍ରେ ପୁରା ଧୂଆଁ ବାହାରୁଛି।
ଖଲିପତ୍ର, ଆମର ଖଲିପତ୍ର।
ହଁ, ମୁଁ ନିଅ।
ଟୁନଟୁନି ଆଉ ମୁନମୁନି, କୁନକୁନିକୁ ମିଳିବନି।
କୁନକୁନି।
ଆମେ ଖାଉନୁ, ଆମେ ଥାଳିରେ ଖାଇବୁ।
ସେମାନେ ସୁନା କଂସା ସୁନା ଥାଳିରେ ଖାଇବେ।
ସେଇଟା ନାହିଁ ଆମ ଘରେ। ସୁନା ଥାଳିରେ ଖାଇବ।
ବାଇଗଣ ଭର୍ତ୍ତା। ସେ ଆମେ ସବୁ ବସି ପଡ଼ିଛେ, ଦେଖିପାରୁଥିବେ। ପୁଅ ବି ଆଜି ପଳେଇ ଆସିଛି, ଭାଇ ତ ପୁଣି ନାହିଁ ଆଜି, ତ ଚାଲିଛି କାମରେ। ମା ଆମର ଏଠି ବଢ଼ାବଢ଼ି କରୁଛନ୍ତି, ସମସ୍ତଙ୍କୁ ବଢ଼ାବଢ଼ି କରୁଛନ୍ତି, ଦେଖିପାରୁଥିବେ। ପାମ୍ପଡ଼ ଛାଣି ଦେଇଛି, ସାଲାଡ଼ ବନେଇ ଦେଇଛି, ବାହାରୁ କିଣିକି ଆଣିଥିବା ଆଚାର ଯୋଉଟା ମୁଁ ବନେଇଛି। ପୁରା ଚଲେଇଛି ସାରା ଏକ ଲୟରେ ଟିଭି ଦେଖିବାକୁ।
ଦେଖ ରାତି ଏ ବିବାହ ମୁଭିଟା ସବୁବେଳେ ଦିଏ ସଣ୍ଡେକୁ।
ହଁ।
ଆସିଗଲା, ଆସିଗଲା, ସାଇଡ୍ ଦିଅ, ସାଇଡ୍ ଦିଅ, ଜଲ୍ଦି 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 ଉଠି ଯାଅ, ଉଠି ଯାଅ।
ଏବେ ମୋ ଉପରେ ପକେଇଦବନି, मेरे ऊपर मत डाल।
आगे आगे हमारा
ମଟନ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା କଣ ଦିଦି, ମଟନ ରୋଗାନ ଜୁସ୍ ତ?
ଯେ ଇଏ ଗିନା ନେଇକି ଆସିବେ।
କିନ୍ତୁ ସବୁ
ସବୁ ବାବାଙ୍କ ଦେଖିପାରୁଥିବେ, ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପୁରା ଭଲସେ ଦଳୁଛନ୍ତି ବାବାଙ୍କର। ଆଉ ପାମ୍ପଡ଼, ଏଇନା ପାମ୍ପଡ଼ ଲଗେଇ ଖାଇବେ, ମସଲା ପାମ୍ପଡ଼। ଆ ले ଅପ, ये तेरा है। ସେଇଟା ଏଇଟା କି? ଏଇଟା ହଉଛି ବେଗୁନଟା, ବେଗୁନଟା ତୁଇ।
ହେଲା ଆଳୁ ଚପଟା।
ଆଳୁ ଚପ୍।
ଲଙ୍କା ଦିଅ।
ये लो मम्मी जी। ଲଙ୍କା କିଧର है? ନେ। ଏଇଟା ଦେଖିପାରୁଥିବେ।
ଲଙ୍କା ଅଛି। ଏ ସୋରିଷ ତେଲ ପଡ଼ିଯାଇଛି, ଖାଲି ଲୁଣ ଲଙ୍କାଟା ହେଲେ ମୁଁ ଦଳା
ଦଳାଟା ହବ।
କଞ୍ଚା ଲଙ୍କା।
ଦିଦି।
କଞ୍ଚା ଲଙ୍କା ଟିକେ ପଡ଼ିଗଲା, ସୋରିଷ ତେଲ ଦେଇଦେଇଛି। ଦଳାଟା ଆଜି ହବ ପୁରା।
ପୁରା ଦଳା ଦଳି ଚାଲିଛି। ଏପଟେ ବାବା, ଏପଟେ ଦିଦି, ଦେଖୁଛୁ ଦଳା ଦଳି ଚାଲିଛି।
ଆମ ବାପ ଝିଅ ପୁରା ଆମେ ଦଳା।
ଆଉ ଇଏ ଏଠି ଦେଖନ୍ତୁ ଆଚାର ବାଲି।
ଏ ଆଚାର ବାଲି।
ପୁରା ଛେନା, ପୁରା ମଖମଲିଆ ଛେନା।
ମଖମଲିଆ ପୁରା ଦେଖିପାରୁଥିବେ। ବାଇଗଣ ଦେଖନ୍ତୁ କେତେ ମସ୍ତ ପୁରା।
ପୁରା ମଖମଲିଆ ପୁରା, ଯେମିତି ପୁରା ଗୋଟେ ଛେନା।
ଛେନା, ଛେନା ଦେ ମତେ, ମତେ, ମତେ ଆଚାର इधर इधर यहाँ पे।
इतनी मिलेगा।
इतनी ची मिलेगा? इतनी ची नहीं मिलेगा, थोड़ा और दे दो। ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇ ବାଇଗଣଟା ଦେଖନ୍ତୁ, କେତେ ମାନେ ସୁନ୍ଦର ବାଇଗଣଟା, ପୁରା ସିଝି ଯାଇଛି ସାଙ୍ଗେ ସାଙ୍ଗେ।
ସ୍ପିଡରେ ସିଝିଲା।
ହଁ ବା, ଆଉ ମଞ୍ଜି ନାହିଁ ନା ବାଇଗଣଟା, ସେଥିପାଇଁ ସିଝି।
ଏକାଥରେ ଦୁଇ ଜଣ କହିବେ।
ତ ଫାଇନାଲି ଆମେ ସବୁ ବସି ପଡ଼ିଛୁ ଖାଇବା ପାଇଁ। ମା ହେରିକା ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି, ବୋ ବାବା ବି ଖାଇବା ଷ୍ଟାର୍ଟ କରିସାରିଲେଣି।
ବେଗୁନ ଭର୍ତ୍ତା କାଇଁ? ବେଗୁନ ଭର୍ତ୍ତା।
ଏଇ ଗୋଟେ ଜାଗାରେ।
ଏଇଠୁ ନେଇଯାଇଛି, ଏଇଠି ଏତେ ହାତ।
ଏଇଟା ଉପରେ ମୋର ନେବା ତାହେଲେ।
ହଁ, ଦେଖିପାରୁଥିବେ ବାଇଗଣ ଭର୍ତ୍ତା, ଆଚାର, ଏଇଟା କ'ଣ?
ପାମ୍ପଡ଼।
ଏଇଟା ପାମ୍ପଡ଼ ନୁହେଁ, ଏଇଟା ହେଲା ଲୁଣ ପାମ୍ପଡ଼, ଭାତ।
ଲେମ୍ବୁ ନାହିଁ, ଲେମ୍ବୁ ସରିଯାଇଛି।
ଏଇଠି ଦେଖାଯାଉଛି କଞ୍ଚା ଲଙ୍କା।
ପିଲାମାନେ କେମିତି ହେଇଛି ଆମ ହାଇଲାଇଟ୍ ବାଲା, ତାକୁ ପଚାର କେମିତି ଲାଗୁଛି?
ଦିଦି ରୋଗନ ଜୁସ୍।
ଭଲସେ କହ, ଆମର ଶୁଭିଲାନି, ଜୋର ଟିକେ କହ। ଏ ପାଟିରେ ପୁରେଇକି ସବୁ କଣ କହୁଛ? ଖାଇ ଖାଇକି ଢୋକିକି କହୁନ।
ବହୁତ ଟେଷ୍ଟି ହେଇଛି। ତାର ଯୋଉ ଗରମ ମସଲା ବାସ୍ନା ଗୋଟେ ଆସୁଛି, ବଢ଼ିଆ ଲାଗୁଛି। ତା ସାଙ୍ଗେ ବାଇଗଣଟା ବଢ଼ିଆ ଟେଷ୍ଟି ଲାଗୁଛି।
ବାଇଗଣଟା ତାର ବଢ଼ିଆ ଫ୍ଲେଭର ଆସୁଛି ନା?
ପାମ୍ପଡ଼ ଆଉ ସାଲଡ଼ର ଲାଜବାବ।
ସେ ସାଲାଡ଼ଟା ମୁଁ ବନେଇଛି, ମୋ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଳୁ ନେଇଯିବା।
ପୁରା ଗରମ ଅଛି ନା?
ଝୋଳ ଦେଖିପାରୁଥିବେ, ସେଥିରେ ପୁରା ପତଳା ଥିଲା, ଏ ପୁରା
ମୋଟୁ ମୋଟୁ ହେଇଯାଇଛି।
ସେ ବସିଲେ ଯାହାହେଲେ ବି ଟିକେ ଥଣ୍ଡା ହେଲା ପରେ ଅଟୋମେଟିକ୍ ବସେ। ଟିକେ ଲୁଣ ପକାଇଦେବା ଟିକେ ହାଲକେଇକିନା।
ଲେମ୍ବୁ ତ ନାହିଁ, ଆଜି ଲେମ୍ବୁ ଭାରି ମିସ୍ କରିବି।
ଦହି ଖା।
ଟିକେ।
ମଟନ୍ ପିସ୍ଟା ଦେଖ।
ମଟନ୍ ପିସ୍ ଖାଉଛି। ଇସ୍ ଇସ୍।
ବଢ଼ିଆ ସିଝିଛି।
ବଢ଼ିଆ ସିଝିଛି ନା?
ଆଉ ଗରମ ପୁରା, ଏଇନେ ଫୁଟେଇ ଦେବି ନା ଆଉଥରେ। ହଉନି ଟୋଟାଲି ଗରମ। ଦିଦିର ବାଇଗଣ ଭର୍ତ୍ତା।
ଦିଦିର ଭର୍ତ୍ତା।
ସମସ୍ତେ କିଛି କିଛି ବନେଇଛନ୍ତି।
ମୁଁ ବି।
ମୋଟିର।
ମୁଁ ଆଚାର ଦେଇଛି।
ମୋଟିର।
ଦେଖିକି ପାଗଳ ବନେଇଛି।
ବୋଉ ବନେଇଥିଲା ଆଗରୁ ଭାତଟା, ବୋଉ ବନେଇଛି। ଆଉ ଗୋଟେ ସାଧା ତରକାରୀ ବନେଇଥିଲା, ଆମେ ତ ଖାଇ ସାରିଦେଇଛୁ।
ସାଧା, ହଁ, ସକାଳୁ ସକାଳୁ ଖାଇ ସାରିଦେଇଛି। ବାବା ଆମର ମେନ୍ ଜିନିଷ ସେ ନେଇକି ଆସିଥିଲେ ଦୂରରୁ।
ଦେଖିପାରୁଛ, ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି।
ଆମ ଶୋ।
ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ଆମେ ବି ଷ୍ଟାର୍ଟ କରିଦେବା।